ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଉତ୍ତେଜନା। ଭୁବନେଶ୍ୱର କଟକ ମୁଖ୍ୟ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଗାଡ଼ି ଚଳାଚଳ ପ୍ରଭାବିତ। ପୋଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ଡିଜିପି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ମାମଲା, ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ କରାଇଲା ପୋଲିସ। ସୁଧୀର ହତ୍ୟା ମାମଲାର ଆହୁରି ଖିଅ ଖୋଜୁଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ଅପରାଧ ନିୟନ୍ତ୍ରଣ ପାଇଁ ଡିଜିପିଙ୍କ ବଡ଼ ବୈଠକ। ସବୁ ଜିଲ୍ଲା ଏସ୍ପିଙ୍କୁ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଅପରାଧୀଙ୍କ ଉପରେ କଡ଼ା ଆକ୍ସନ ନେବାକୁ ନିର୍ଦ୍ଦେଶ। ସମ୍ବଲପୁର ଜେଲ୍ ୱାର୍ଡନଙ୍କ ମୃତ୍ୟୁ। ଜେଲ୍ ବାରାକର ବାଥରୁମରେ ପଡ଼ି ରଶ୍ମିରଞ୍ଜନ ମିଶ୍ରଙ୍କ ମୃତ୍ୟୁ ଘଟିଥିବା ସୂଚନା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। 2 ମାସ ହେଲା ଭତ୍ତା ପାଇନାହାନ୍ତି ଶତାଧିକ ହିତାଧିକାରୀ। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ଗଞ୍ଜାମ କବିସୂର୍ଯ୍ୟନଗର ମଧୁରଝୋଳି ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ଘଟଣା ନେଇ ବିଡିଓ ରଖିଲେ ନାହିଁ କୌଣସି ପ୍ରତିକ୍ରିୟା। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା ବୈଷୟିକ ସମ୍ମିଳନୀ ନେଇ ବ୍ୟାପକ ପ୍ରସ୍ତୁତି। ଯୋଗଦେବେ 11ଟି ଦେଶର ପ୍ରତିନିଧି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଳରେ ରହିବ ସହର। ସମ୍ମିଳନୀକୁ ସଫଳ କରିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଲେ ଜିଲ୍ଲାପାଳ। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ। ପ୍ରଶାସନ ତରଫରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 31 ତାରିଖରେ ବସିବ ଛତିଶା ନିଯୋଗ ବୈଠକ।